କରିଥାନ୍ତି ହଉ, ଆମ ଲୋକମାନେ ବି ଆମେ କିଛି ଭୁଲ କରିଥାଉ ହଉ, କିନ୍ତୁ ସେସବୁ ଭୁଲ ବାରମ୍ବାର କାହିଁକି ସମାଜରେ ହେବ, ଯାହାଦ୍ୱାରା ସମାଜରେ ନାରୀ ମୁଣ୍ଡ ଟେକିକି ଚାଲିପାରିବ ନାହିଁ, ଝିଅ କାହିଁକି ପାଠ ପଢ଼ି ଯାଇପାରିବ ନାହିଁ?
ସର ଏଇଠି ପଛ।
ଷଷ୍ଠ ଶ୍ରେଣୀର ଝିଅ ଯଦି ଡରିବେ, ବାପା କାଲି ମୁଁ ଗର୍ଭବତୀ ହେଇଯିବି, ସେ ପାଠ ପଢ଼ିଯିବ? ଆତଙ୍କ ଫ୍ରି ହେବା କଥା ସୋସାଇଟି, ଝିଅମାନେ ପଢ଼ିବା ପାଇଁ। ଦଶମ ଶ୍ରେଣୀ ଝିଅ ଗର୍ଭବତୀ, ଗୋଟେ ପରେ ଗୋଟେ କେସ୍ ଆସୁଛି। କାଲି ଗୋଟେ କେସ୍ ଆସିଛି, ବନ୍ଦ ହେଉନାହିଁ। ଯଦି ଆମେ କିଛି ମେଜର ନେବାନି, ଏଇଟା କେବଳ ଆଲୋଚନାରେ ରଖିଦେବା, ମୁଁ ଯଦି ଏ କଥାକୁ ଏ ନ୍ୟାୟ ଯେହେତୁ ଲଢ଼ି ଆସିଲୁ ଘେର ଉପରେ ମୁଁ ତାକୁ ଚୁପ୍ ପଡ଼ିଦେବି ବୋଲେ ନାରୀ ନ୍ୟାୟ ପାଇବେ? ପାଇବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ବିଧାନ ନିର୍ମାଣ କିମ୍ବା ବ୍ୟବସ୍ଥା ହେଇନାହିଁ ନାରୀକୁ ନ୍ୟାୟ ଦେବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ସାର୍, ସବୁ ପାର୍ଟିର ଆପଣଙ୍କୁ ବ୍ଲକ୍ କରିବାକୁ ଉଦ୍ୟମ କରାହେଉଛି ଏବଂ କିଛି ପରିମାଣ ବ୍ଲକ୍ ବି କରାଉଛନ୍ତି। ତେଣୁ ଆପଣ କେମିତି ଆଗକୁ ବଢ଼ିବେ? ସବୁ ପାର୍ଟିର ବ୍ଲକ୍ ହେବ।
ମୁଁ କହିସାରିଛି ନା, पर्वत की दीवार कभी क्या रोक सकी तूफान, क्या बंदूकें रोक सकेंगे बढ़ते हुए जवान। जवान कौन है? जो देश के लिए मर मिटने के लिए तैयार है, जो न्याय के लिए किसी भी हद तक जा सकता है, वो जवान है। और ଅଫିସର ସାହେବ ବାବୁ ମାନେ ମନ୍ତ୍ରୀ କଥାରେ ଅନ୍ୟାୟ କଥା କାମ କରିବାରେ ଖାକି ବର୍ଦ୍ଦି ପିନ୍ଧିଥିବା ଆମର ଯବାନ ମାନଙ୍କୁ ମିସୟୁଜ୍ କରୁଛନ୍ତି। ବେଶୀ ଦିନ ଚଳିବନି। ଯେଉଁଦିନ ମୁଁ ପୋଲିସ ବାହିନୀକୁ ଆହ୍ୱାନ ଦେବି ମୋର ଭାଷାରେ ଭାଷଣରେ, ସେଦିନ କ'ଣ ହେବ କେହି କଳ୍ପନା କରିପାରିବେ? ଯେଉଁଦିନ ମୁଁ ଗୋଟେ ଯବାନର ଡ୍ୟୁଟିକୁ ରିମାଇଣ୍ଡ କରେଇବି ଲୋକଙ୍କୁ, ସେଦିନ ଆହୁରି ଭୟଙ୍କର ବିପ୍ଳବିକ ବାତାବରଣ ସୃଷ୍ଟି ହେବ।
ସାର୍, ପରବର୍ତ୍ତୀ ଯୋଜନା ସବୁ କ'ଣ ଅଛି ଆପଣଙ୍କର?
ଆମେ ଶାନ୍ତିପୂର୍ଣ୍ଣ ଭାବରେ କହୁଛୁ, ସରକାର ସୁଧୁରି ଯାଉ, ପୋଲିସ ବିଭାଗ ନିଜକୁ କ୍ରିମିନାଲ ଭଳିଆ ବ୍ୟବହାର ନ କରୁ। ଯେଉଁମାନେ ହିଂସା କରିଛନ୍ତି, ତମେ ତମର ପାଖରେ ତଥ୍ୟ ଅଛି ବୋଲେ ସେମାନଙ୍କୁ ଧୀରେ କରି ତ ବାନ୍ଧିବ, ସବୁ ପ୍ରେସମିଟ୍ କରିକି ବାନ୍ଧିବ କି ଗୋଟେ ପାର୍ଟିକୁ ନିନ୍ଦା କରିବ? ଆପଣମାନେ କୁହନ୍ତୁ, ମୁଁ ସେଦିନ ସମସ୍ତଙ୍କୁ ମୁଁ ଟିଭି ଆପଣମାନଙ୍କ ଜରିଆରେ କହିଛି କି ନାହିଁ, କେହି ଗୋଟେ ପଥର ବି ମାରିପାରିବ ନାହିଁ, ଯିଏ ପଥର ମାରିବ ସେ ଦାୟୀ ହେବ, ପାର୍ଟି ଦାୟୀ ହେବ ବୋଲି କହିଛି କି ନାହିଁ? ଅହିଂସାତ୍ମକ ଭାବରେ ହେବ ବୋଲି କହିଛି କି ନାହିଁ? ଗୋଟିଏ ନୂଆ ପଇସାରେ ହିଂସା ହେବାର କଥା ନାହିଁ ବୋଲି ବି କହିଛି। ଫିର୍ ଭି କୋଉ କଂଗ୍ରେସ ଲୋକ କହିଲା, ତାର ତଥ୍ୟ ନେଇକରି ମୋ ପାଖକୁ ଆସି ପୋଲିସ କଥାବାର୍ତ୍ତା ନେଇ ଆପଣଙ୍କର ଇଏ ଲୋକ, ମୁଁ ଭାଷଣ ପାରି ଦେଇପାରିଲି ନାହିଁ, ଏଇଟା ଆପଣମାନେ ସାକ୍ଷୀ ତ। ମୁଁ ଭାଷଣ ଦେଇପାରିଲି ମାନେ ମୁଁ କରିଲି, ମୁଁ ଯେଉଁଟା କହିବା କଥା କହିପାରିଲିନି ବୋଲି ଆଜି ଆପଣମାନଙ୍କୁ କହୁଛି। ଟିଭିରେ ପରେ ଭାଷଣ ପରେ ଯେଉଁମାନେ ପଚାରିଛ ଯାହା ମୁଁ କହୁଛି, ଯେଉଁଟା ମୁଁ ଭାଷଣରେ କହିବା କଥା। ମୋର କହୁଛି ଗୋଟେ ପ୍ଲାନ୍ ଭାବରେ ଷଡ଼ଯନ୍ତ୍ର ଭାବରେ କିଛି ଗୋଟେ କରାଯାଇଛି, ଏ କଥା କାହିଁକି ବିଶ୍ୱାସ କରୁନାହାନ୍ତି? ଆରେ ଅନ୍ତତଃ ମୋର ଇନଚାର୍ଜ ଯିଏ ଅଛି ଓଡ଼ିଶା ଦାୟିତ୍ୱରେ, ସେ ଭାଷଣ ଦେଇପାରିଲାନି, ମୁଁ ଭାଷଣ ଦେଇପାରିଲିନି। ଆମ ଉପରେ ଉଙ୍ଗୁଲି ଉଠେଇ ଚାଲିଥିବେ। ଆମେ ତ ହିଂସା ଉପରେ ବିଶ୍ୱାସ କରୁନୁ। ନିୟମଗିରି ଆନ୍ଦୋଳନ ଏଡ଼େ ବଡ଼ ହେଲା, ଗୋଟେ ହିଂସା ମୁଁ କରିଥିଲି। କଳାହାଣ୍ଡି ଷ୍ଟାରଭେସନ ଡେଥ୍ ଉପରେ ଲଗାତାର 4 ବର୍ଷ 5 ବର୍ଷ ଧରିଲା ଚାଲିଥିଲା, ଗୋଟେ ଅହିଂସା କରିଥିଲି, କିନ୍ତୁ ସେ ଆନ୍ଦୋଳନ ସଫଳ ହେଇଥିଲା। ହିଂସାରେ କୌଣସି ଆନ୍ଦୋଳନ ସଫଳ ହୁଏ ନାହିଁ।
କଂଗ୍ରେସ
ନହେଲେ ତ ନକ୍ସଲାଇଟ୍ ମାନଙ୍କର ମୁଁ ଭାରତବର୍ଷର ସବୁଠୁ ବଡ଼ ଲିଡର ହେଇଥାନ୍ତା।
କଂଗ୍ରେସ ହିଂସା କରିନି, ଯୋଉ ହିଂସା ହେଇଛି।
ମୁଁ କହୁଛି, ଯଦି ହିଂସା ଆନ୍ଦୋଳନରେ ଭକ୍ତ ଦାସ ବିଶ୍ୱାସ କରନ୍ତା, ତାହେଲେ ଭାରତବର୍ଷର ସର୍ବଶ୍ରେଷ୍ଠ ମାଓବାଦୀ ଲିଡର ମୁଁ ହେଇକି ବସିଥାନ୍ତି। ତା ତ ମୋତେ ମାରି ଦେଇଥାନ୍ତେ କି ମୁଁ ଲକ୍ଷ ଲୋକ ମାରିଥାନ୍ତି, ଯଦି ହିଂସା ଉପରେ ମୋର ବିଶ୍ୱାସ ଥାନ୍ତା।
ହିଂସା କିଏ କରିଛି?
ହିଂସା କୋଉମାନେ କରିଛନ୍ତି ସେଇଟା ତ ଦେଖିବା ଲାଗି ମୁଁ କହୁଛି। ପୋଲିସ ଲାଠି ଆଉ ପଥର ମାରିବାଟା ଆପଣମାନେ ଦେଖିଛନ୍ତି କି? ଭିଡ଼ିଓ ଅଛି କି ନାହିଁ? ହିଂସା କରେଇଲା କିଏ? ସେ ପଥର ଆସିଲା କୋଉ ଜାଗାରେ? ଯୋଉ ଜାଗାରେ ସିଏମ୍ ଘର ସାମ୍ନାରେ ଏତେ ପଥର ଆସିଲା କୋଉଠି? କୋଉ ପ୍ରାକ୍ଟିସ? ପୋଲିସ କ'ଣ କରୁଥିଲା? ତାଙ୍କର କ୍ୟାମେରା ଗୁଡ଼ା କ'ଣ ପାଇଁ ଲାଗିଥିଲା? ଗୋଟେ ଷଡ଼ଯନ୍ତ୍ର କରିବ, ପ୍ଲାନ୍ କରିବ, ଗୋଟେ ଦଳକୁ, ଗୋଟେ ଆନ୍ଦୋଳନକୁ, ଗୋଟେ କଜକୁ କବର ଦେବା ପାଇଁ ତମେ କରିବ, you can't. ଆବାଜ କିଏ ଉଠେଇଛି ନାରୀ ସୁରକ୍ଷା ପାଇଁ? ଭକ୍ତ ଦାସ। ମନେ ରଖନ୍ତୁ, ମୁଁ ଭଙ୍ଗା ହାତରେ ଯଦି ଚାଲିପାରୁଛି, ସବୁ କରିପାରୁଛି, ଏବେ ତ ହାତ ଠିକ୍ ହେଇ ଆସିଲାଣି। ମୁଁ ହିଂସାର ବା ଜବାବ ହିଂସାରେ ଦେବା ପାଇଁ ଚାହୁଁନି, ଗାନ୍ଧୀବାଦୀ ହିସାବରେ ମୁଁ ଦେବି। ଏବଂ ୟାଠୁ 10 ଗୁଣ ବ୍ୟାପକ ଲୋକ ଘେରିବେ ବିଧାନସଭା ସେକ୍ରେଟେରିଏଟକୁ ଭୁବନେଶ୍ୱର, ଚାଲିବି ପାଦରେ ସାରା ଓଡ଼ିଶା, କିନ୍ତୁ ନ୍ୟାୟ ନାରୀଙ୍କର ପାଇଁ ହେବ। ମୁଁ କହିଥିଲି ନା ବିପ୍ଳବ ହେବ ବୋଲି, ମିରାକଲ ହେବ ବୋଲି କହିଥିଲି, ହେଉଛି କି ନାହିଁ ଆପଣ ଦେଖ।